ଖଣି ଜିଲ୍ଲା କେନ୍ଦୁଝରର ବଡ଼ବିଲ ସହରସ୍ଥିତ ବିକାଶ ମହଲଠାରେ ମେ 18 ଓ 19 2 ଦିନ ଧରି ଚାଲିଥିଲା ସମ୍ମୁଖ ଯୋଦ୍ଧା ଓ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ କରୋନାର ପ୍ରଥମ ଡୋଜ୍ ଟୀକାକରଣ କାର୍ଯ୍ୟକ୍ରମ। ଆଜି କିଛି ସାମ୍ବାଦିକମାନେ ସେଠାରେ ଯାଇ ଦେଖିବାକୁ ପାଇଲେ ଏକ ଅଭାବନୀୟ ଦୃଶ୍ୟ। ଲୋକଙ୍କ ଦ୍ୱାରା ସାମାଜିକ ଦୂରତ୍ୱକୁ ଖୁଲମଖୁଲା ଉଲ୍ଲଂଘନ ଏବଂ ପୋଲିସ କେବଳ ମୂକଦର୍ଶକ ହୋଇ ରହିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଯାଇଥିଲା, ଯାହା ଏହି ଖଣି ଅଞ୍ଚଳରେ ସଂକ୍ରମଣ ବୃଦ୍ଧିର କାରଣ ମଧ୍ୟ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ସୂଚନା ଅନୁଯାୟୀ ଆଜି ମେ 19ରେ ବଡ଼ବିଲରେ 240 ଡୋଜ୍ ଟିକାଦାନର ବ୍ୟବସ୍ଥା ହୋଇଥିଲା। ବଡ଼ବିଲ ଏକ ଖଣିଜ ଅଞ୍ଚଳ ହୋଇଥିବାରୁ ଏଠାରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ବ୍ୟାଙ୍କ, ବୀମା ସଂସ୍ଥାର ପ୍ରଭୃତି କାର୍ଯ୍ୟାଳୟ ରହିଛି। ସେହି ପ୍ରତିଷ୍ଠାନ କର୍ମଚାରୀ ନିଜ କାମ ଛାଡ଼ି ପ୍ରାୟ ସକାଳ 6ଟାରୁ ଧାଡ଼ିରେ ରହିଥିଲେ, କିନ୍ତୁ ପରିଚାଳନାଗତ ତ୍ରୁଟି ଯୋଗୁଁ ତାଙ୍କୁ ଘଣ୍ଟା ଘଣ୍ଟା ଧରି ଠିଆ ରହିବାକୁ ପଡ଼ିଥିଲା, ଯାହା ପାଇଁ ସେମାନେ ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆଉ ମଧ୍ୟ ଟିକା ସଂଖ୍ୟା ଠାରୁ ଅଧିକ ଲୋକ ରୁଣ୍ଡ ହେଉଥିଲେ ମଧ୍ୟ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଲୋକ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ମଧ୍ୟ ଟିକା ନ ନିରାଶ ହେଉଛନ୍ତି। ଲୋକଙ୍କ ଅନୁରୋଧକୁ ରକ୍ଷା କରି କିଛି ଗଣମାଧ୍ୟମ ପ୍ରତିନିଧି ଟିକା ସଂଖ୍ୟାର ସ୍ଥିତି ବିଷୟରେ ପଚାରିବାରୁ ସେଠାରେ ଦାୟିତ୍ୱରେ ଥିବା କର୍ମଚାରୀ ଜଣକ ଉପସ୍ଥିତ ସାମ୍ବାଦିକ ସହିତ ଯୁକ୍ତିତର୍କ ଆରମ୍ଭ କରିବାକୁ ଲାଗିଲେ। ପ୍ରଶାସନ ପକ୍ଷରୁ ଟୀକାକରଣ କେନ୍ଦ୍ରରେ ଟୋକନ ବ୍ୟବସ୍ଥା ସହ ୱାର୍ଡ ହିସାବରେ ଟୀକାକରଣ ଓ ସ୍ୱାସ୍ଥ୍ୟକର୍ମୀ ସଂଖ୍ୟା ବୃଦ୍ଧି କରାଯିବାକୁ ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ